ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ନିଜର ପାନକାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ତ ଆପଣଙ୍କ ପାଇଁ ଏକ ଖୁସି ଖବର ଯେ ଆପଣ ନିଜ ମୋବାଇଲରେ ଆପଣଙ୍କୁ ମାତ୍ର 5ରୁ 10 ମିନିଟ୍ ସମୟ ଲାଗିପାରେ, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ ନିଜର ପାନକାର୍ଡ଼ ପାଇଁ। ତ ବନ୍ଧୁଗଣ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ବତେଇବି। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ଏ ଭିଡ଼ିଓରେ କହିଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ବନ୍ଧୁଗଣ, ଆଉ ଗୋଟେ କଥା, ଯଦି ଭିଡ଼ିଓରେ ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା, ଜାଣିନେବା କିପରି ଆମେ ମାଗଣାରେ ନିଜର ପାନକାର୍ଡ଼ ପାଇଁ ଆବେଦନ କରିପାରିବା, ଯାହା ଇନଷ୍ଟାଣ୍ଟ ପାନକାର୍ଡ଼। ତ ବନ୍ଧୁଗଣ ଦେଖନ୍ତୁ, ଏଥିପାଇଁ ନିଜ ମୋବାଇଲରେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବାର ଅଛି incometaxindiaefiling.gov.in। ତ ବନ୍ଧୁଗଣ ଦେଖନ୍ତୁ, ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଓପନ୍ ହେଇଯିବ, ସେଇଠି ଆପଣ ଲିଙ୍କ୍ ପାଇପାରିବେ। ତ ବନ୍ଧୁଗଣ, ଲିଙ୍କ୍ ଓପନ୍ କରି ସିଧାସଳଖ ଆପଣ ହୋମ୍ ପେଜ୍କୁ ଆସିଲା ପରେ କିମ୍ବା ସର୍ଚ୍ଚ କରି ଆସିଲା ପରେ ଦେଖନ୍ତୁ, ଏଇଭଳି ହୋମ୍ ପେଜ୍ର ଇଣ୍ଟରଫେସ୍ ଆସିବ। ବନ୍ଧୁଗଣ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ଫାଷ୍ଟ ଅପସନ୍ରେ ଲେଖାଯାଇଛି ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର। ତ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଆପଣ ଦେଖିପାରୁଥିବେ, ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର। ତ ବନ୍ଧୁଗଣ, ଆପଣଙ୍କୁ ଏଇ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ତ ବନ୍ଧୁଗଣ ଦେଖନ୍ତୁ, ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁ ପେଜ୍ରେ ଆପଣ ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ ଆସିଯାଉଛି। ତ ବନ୍ଧୁଗଣ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ଯାହା ଫାଷ୍ଟ ଅପସନ୍ରେ ଲେଖାଯାଇଛି ଗେଟ୍ ନ୍ୟୁ ପ୍ୟାନ୍, ସେକେଣ୍ଡ ଅପସନ୍ରେ ଲେଖାଯାଇଛି check status or download PAN। ତ ବନ୍ଧୁଗଣ ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଆବେଦନ କରିନେ, ତ ନିଶ୍ଚିତ ଭାବରେ ଆମେ ଗେଟ୍ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିନେବା। ଓପନ୍ ହେଇଗଲା, ଯେଉଁଠି ଆପଣ ନିଜର ପାନକାର୍ଡ଼ ପାଇଁ ଆବେଦନ କରିପାରିବେ। ତ ବନ୍ଧୁଗଣ, ଏଇଭଳି କିଛି ଷ୍ଟେପ୍ ରହିଛି, ପାଞ୍ଚଟି ଷ୍ଟେପ୍ ରଖାହେଇଛି, ଆପଣ ଏଇଠି ନିଜର ପାନକାର୍ଡ଼ ପାଇଁ ଆବେଦନ କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଅଛି ଫ୍ରେଣ୍ଡସ୍, ଆପଣଙ୍କର ନିଜର ଆଧାର ନମ୍ବର ଦେବେ। ତ ଫ୍ରେଣ୍ଡସ୍, ଏଠି କହି ରଖୁଛି, ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଦରକାର, କାହିଁକିନା ଆପଣଙ୍କର ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହୋଇଛି, ସେ ମୋବାଇଲ ନମ୍ବରରେ OTP ଯିବ, ସେ OTPକୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ। ତ ବନ୍ଧୁଗଣ, ଯଦି ଆପଣଙ୍କ ଆଧାର ନମ୍ବରରେ ସରି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଭିଡ଼ିଓକୁ ଏଇଠି ସ୍କିପ୍ କରିଦିଅନ୍ତୁ, କାହିଁକିନା ଏଠି ଯଦି ଆପଣ ପାନକାର୍ଡ଼ ପାଇଁ ଆବେଦନ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଦରକାର। ତ ବନ୍ଧୁଗଣ, ଆପଣ ପ୍ରଥମେ ନିଜର ଆଧାର ନମ୍ବର ଦେବେ। ତାପରେ ଯେଉଁ କାପ୍ଚା କୋଡ଼୍ ଲେଖା ହେଇଛି, ଏଇ ବ୍ଲାଙ୍କ ପେଜ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଅଛି ଏବଂ ଫାଙ୍କା ଘର ଅଛି, ସେଠି ଠିକ୍ ମାର୍କ ଲଗେଇଦେବା ହେବ ଏବଂ ଆପଣ ଚାହିଁଲେ ଏଇ ଚାରିଟି ସରି ପାଞ୍ଚଟି ଅପସନ୍ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ପଢ଼ିପାରନ୍ତି। ତ ବନ୍ଧୁଗଣ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଏତିକି କଲା ପରେ ତାପରେ ଆପଣ ଆଧାର ନମ୍ବର ଦେଇସାରିବା ପରେ ଏଠି ଯେଉଁ ଅଛି ଅପସନ୍ ଜେନେରେଟ୍ ଆଧାର OTP, ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ ଦେଖନ୍ତୁ, ଆପଣ ଯେତେବେଳେ ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରୁଛନ୍ତି, ଏଠି ସେକେଣ୍ଡ ଷ୍ଟେପ୍ ଓପନ୍ ହେଇଯିବ। ସେକେଣ୍ଡ ଷ୍ଟେପ୍ରେ ଆପଣ ଭ୍ୟାଲିଡେଟ୍ OTP ଯେଉଁ ଲେଖା ହେଇଛି, ସେଠି OTP type କରିବେ। ଯେଉଁ OTP ଆସିଥିବ, ସେ OTP ପକାଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଥାର୍ଡ଼ ଅପସନ୍ ଅଛି, ଥାର୍ଡ଼ ଷ୍ଟେପ୍ ଓପନ୍ ହେଇଯିବ, ଯେଉଁଟା ଲେଖା ହେଇଛି ଭ୍ୟାଲିଡେଟ୍ ଆଧାର ଡିଟେଲ୍ସ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଅଛି, ଆପଣ ସେଠି ଟାଇପ୍ କରିଦେବେ। ତ ବନ୍ଧୁଗଣ, ଏଇଭଳି ଥାର୍ଡ଼ ଷ୍ଟେପ୍ କରିସାରିବା ପରେ, ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଫୋର୍ଥ ଷ୍ଟେପ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଇମେଲ୍ ଅଛି। ଯଦି ବନ୍ଧୁଗଣ ଆପଣଙ୍କର ଇମେଲ୍ ID ଆପଣଙ୍କ ପାଖରେ ଅଛି, ଆପଣ ଇମେଲ୍ ID ଦେଇପାରନ୍ତି। ଯଦି ନାହିଁ, ଆପଣ ଦେଇନପାରନ୍ତି, କିଛି ଆବଶ୍ୟକତା ନାହିଁ। ତ ବନ୍ଧୁଗଣ ଦେଖନ୍ତୁ, ଏଇଭଳି ଫିଫ୍ଥ ଷ୍ଟେପ୍ରେ ଅଛି ଦେଖନ୍ତୁ ଗେଟ୍ ପ୍ୟାନ୍। ଏତିକି ପ୍ରୋସେସ୍ କରିସାରିବା ପରେ ଆପଣ ଗେଟ୍ ପ୍ୟାନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ପାନକାର୍ଡ଼ ପାଇଁ ଆବେଦନ ହେଇଯିବ। ତ ବନ୍ଧୁଗଣ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରୁଛନ୍ତି ଆପଣଙ୍କର ପାନ୍ କାର୍ଡ଼କୁ। ତ ବନ୍ଧୁଗଣ, କିଛି ଦିନ ପରେ ଆପଣ ଚାହୁଁଛନ୍ତି ଷ୍ଟାଟସ୍ ଚେକ୍ କରିବାକୁ, ଆପଣଙ୍କ ପାନକାର୍ଡ଼ ହେଇସାରିଛି କି ନାହିଁ, ତଥା ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ତ ବନ୍ଧୁଗଣ ଦେଖନ୍ତୁ, ଆପଣ ବ୍ୟାକ୍ କରିଦେବେ, ଗୋଟାଏ ପୂର୍ବ ପେଜ୍କୁ ବ୍ୟାକ୍ କରିଦେବେ। ଦେଖନ୍ତୁ, check status or download PAN ଲେଖା ହେଇଛି, ଆପଣ ଏଇଠି କ୍ଲିକ୍ କରିନେବେ। ଆପଣଙ୍କର ଆଧାର ନମ୍ବର ମାରି ଆପଣ ଚେକ୍ କରିପାରିବେ ଆପଣଙ୍କର ପାନକାର୍ଡ଼ ହେଇଛି କି ନାହିଁ। ଯଦି ଆପଣଙ୍କର ପାନକାର୍ଡ଼ ହେଇଯାଇଥାଏ, ଆପଣଙ୍କ ଏଠି ମୋବାଇଲରେ ଆପଣ ଚାହିଁଲେ ତାର ପ୍ରିଣ୍ଟ ଆଣିପାରିବେ କିମ୍ବା ଆପଣ ସାଇବର କ୍ୟାଫେକୁ ଯାଇ ସେ ପ୍ରିଣ୍ଟ ବାହାର କରି, ଜେରକ୍ସ କରି କିମ୍ବା ପ୍ରିଣ୍ଟ ବାହାର କରି ଆପଣ ତାକୁ ଲାମିନେସନ୍ ମଧ୍ୟ କରିପାରନ୍ତି। ତ ବନ୍ଧୁଗଣ ଦେଖନ୍ତୁ, ଏହିପରି ଭାବରେ ପ୍ରୋସେସ୍ରେ ଆପଣଙ୍କ ମୋବାଇଲରେ ଆପଣ ଆବେଦନ କରିନିଅନ୍ତୁ। ତ ବନ୍ଧୁଗଣ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ଆପଣ ନିଶ୍ଚିନ୍ତ ଭାବରେ ସୁବିଧାରେ ଆପଣଙ୍କର ପାନକାର୍ଡ଼ ପାଇଁ ଆପଣ ଆବେଦନ କରିପାରୁଛନ୍ତି। ତ ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼ ସରି ପାନକାର୍ଡ଼ ବନେଇ ନାହାନ୍ତି, ତ ନିଶ୍ଚିନ୍ତ ଭାବରେ ନିଜ ପାଇଁ ପାନକାର୍ଡ଼ ଆବେଦନ କରିନିଅନ୍ତୁ। ତ ମାଗଣା ନିଶ୍ଚିନ୍ତ ଭାବରେ ରହୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।